ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେତେ ଆଭୂଷଣ ପ୍ରିୟ ଏବଂ ଏଇ ଆଭୂଷଣକୁ ନେଇକରି ଆପଣ ଜାଣିଛନ୍ତି, ମହାପ୍ରଭୁ ରଥ ଉପରେ ମଧ୍ୟ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଇକରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଶ୍ରୀମନ୍ଦିର ଭିତରେ ରତ୍ନ ବେଦୀ ଉପରେ ମଧ୍ୟ ଯେଉଁ ମୁଖ୍ୟ ପର୍ବପର୍ବାଣୀ ରହିଛି, ସେଥିରେ ମଧ୍ୟ ସେ ସୁନାବେଶ ହେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଗୋଟେ ମହାପ୍ରଭୁଙ୍କର ଆଭୂଷଣକୁ ନେଇକରି ଅନେକ ସମୟରେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାର ଆଭୂଷଣ ଦାନ କରିଥାନ୍ତି। କିନ୍ତୁ ଆଜି ଆମେ ଏମିତି ଜଣେ ଭକ୍ତ ଆମ ସହିତ ଅଛନ୍ତି, ଯିଏକି ଗୁଜୁରାଟ ଅହମ୍ମଦାବାଦରୁ ଆସିଛନ୍ତି ଏବଂ ସେ ଦୁଇଟି ସୁବର୍ଣ୍ଣର ଯେଉଁ ତିଲକ ସେ ପ୍ରଦାନ କରୁଛନ୍ତି ଏବଂ ଏଥିସହିତ ମହାପ୍ରଭୁଙ୍କ ପାଇଁ ତିନୋଟି ରୂପାର ମୁକୁଟ ମଧ୍ୟ ରହିଛି, ଯାହାର ଆନୁମାନିକ ମୂଲ୍ୟ ତ 1 ଲକ୍ଷ ଟଙ୍କା ହେବ ଏବଂ ସୁବର୍ଣ୍ଣ ତିଲକର ମୂଲ୍ୟ ପ୍ରାୟ 78 ଲକ୍ଷ ହେବ। ଆମେ କଥା ହେବା, ଆମ ସହିତ ଅଛନ୍ତି ମଧୁସୂଦନ ସିଙ୍ଗାରୀ, ବରିଷ୍ଠ ସେବାୟତ। ସିଏ ମଧ୍ୟ ମହାପ୍ରଭୁଙ୍କୁ ବେଶ କରିଥାନ୍ତି। ଆଜ୍ଞା, କ'ଣ କହିବେ ଆପଣ ଏଇ ଯେଉଁ ଦୁଇଟି ତିଲକ ଏବଂ କିଭଳି ଦେଖୁଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଉ ମହାପ୍ରଭୁଙ୍କ କୃପାରୁ ଯେଉଁ ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ଆସି ଦର୍ଶନ କରୁଛନ୍ତି, ସେ ମଧ୍ୟ ତାଙ୍କର ଭାବବିହ୍ୱଳ ହେଇଯାଉଛନ୍ତି। ତେଣୁ ମହାପ୍ରଭୁ ହେଲେ ସର୍ବୋପରି। ତେଣୁ ସେ ଯେଉଁ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଦାନ ସମର୍ପଣ କରିଛନ୍ତି, ମହାପ୍ରଭୁ ତାଙ୍କୁ ଗ୍ରହଣ କରନ୍ତୁ ଏବଂ ତାଙ୍କର ପରିବାରକୁ ଏବଂ ତାଙ୍କର ଯାହାର ବି ମନରେ ଅଛି, ମହାପ୍ରଭୁ ତାଙ୍କୁ ପୂରଣ କରନ୍ତୁ। ଏତିକି ମହାପ୍ରଭୁଙ୍କ ପ୍ରାର୍ଥନା। ଏଇଟା ଗୋଟେ ଆଜି ଖୁସିର ଦିନ ଯେ ବହୁତ ଭକ୍ତ ମହାପ୍ରଭୁଙ୍କର ସବୁ ଜାଗାରେ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ବିଶ୍ୱ ଦରବାର ଆଜି କାନ୍ଦୁଛି।
ଆଚ୍ଛା, ଆପଣ ତ ମହାପ୍ରଭୁଙ୍କର ବେଶ ବି କରନ୍ତି, ତ ଏଇ ଯେଉଁ ଦୁଇଟି ତିଲକ ମହାପ୍ରଭୁ କେମିତି କ'ଣ ପରିଧାନ କରିବେ କିଭଳି?
ମହାପ୍ରଭୁ ଯେତେବେଳେ ସୁନାର ଭେଷ ହୋଇଥାନ୍ତି, ଆଉ ମଧ୍ୟ ଯେତେ ସବୁ ଭେଷ ହୋଇଥାନ୍ତି, ସେହି ସମୟରେ ମହାପ୍ରଭୁଙ୍କର ତିଲକ ଲାଗିଥାଏ। ପ୍ରତ୍ୟେକ ଦିନ ମଧ୍ୟ ତିଲକ ଚିତା ଆଉ ଅଳଙ୍କାର ଲାଗିଥାଏ, କିନ୍ତୁ ଫୁଲରେ ସେଇଟା ତିଲକ ଲାଗିଥାଏ। ଆଉ ଯେଉଁଦିନ ବେଶଭୂଷା ହୋଇଥାନ୍ତି, ସେଦିନ ମହାପ୍ରଭୁଙ୍କର ଏ ସୁନାର ତିଲକ ଲାଗିଥାଏ। ଆଉ ବହୁତ ଭଲ ଜିନିଷ। ଆଉ ଏଇଭଳିଆ ଭକ୍ତମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରନ୍ତୁ ଏବଂ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସମସ୍ତେ ଜୟଗାନ କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଯିଏକି ଗୁଜୁରାଟ ଅହମ୍ମଦାବାଦରୁ ଆସିଛନ୍ତି ଜଣେ ଭକ୍ତ, ଯିଏକି ସୁନାର ତିଲକ ଏବଂ ଯେଉଁ ମୁକୁଟ ପ୍ରଦାନ କରିଛନ୍ତି। ଆମେ କଥା ହେବା କି ପରିଚୟ ଦେଇଯିବେ।
ଚିରାଗ ଚିનુଭାଇ ପટેଲ, શાહવાડી ગામ, નારોલ, अहमदाबाद। क्या?
जो चिता, जो दो तिलक दिया है और मुकुट भी प्रदान किया है।
हाँ, भगवान की प्रेरणा हुई और मैंने दो तिलक और ये मुकुट बनाया और ये भगवान को समर्पित करने के लिए आज जा रहा हूँ मैं।
एक्चुअली रेट कितना है?
गोल्ड का वेट 1 केजी के आसपास है और चांदी टोटल मिला के 1.5 केजी के आसपास टोटल चांदी है, मुकुट की और वो दोनों मिला के।
क्यों देने के लिए आग्रह प्रकाश किया है?
हमारी तीन पीढ़ी जगन्नाथ भगवान को पहले मानती है और अभी यहाँ पे दर्शन करने के लिए जब मैं आया था, तब मेरे मन में ऐसी भावना हुई कि भगवान का तिलक देख के कि भाई ये तिलक लगाना चाहिए भगवान को। ऐसे।
ଭାବରେ ଆମ ସହିତ ଅଛନ୍ତି ଏ ଛତିଶା ନିଯୋଗର ମହାନାୟକଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ? ଆଜି ଦେଖୁଛନ୍ତି ତ ଭକ୍ତମାନେ ସୁବର୍ଣ୍ଣର ଯେଉଁ ଦୁଇ ତିଲକ ଦାନ କରୁଛନ୍ତି ଏବଂ ମୁକୁଟ ମଧ୍ୟ ଦାନ କରିଛନ୍ତି, ତ କ'ଣ ଭାବୁଛନ୍ତି ଯେ କିଭଳି ଭାବରେ ଭକ୍ତଙ୍କର ମନୋଭାବ ରହିଛି?
ପ୍ରିୟତାଂ ପୁଣ୍ଡରୀକାକ୍ଷಂ ସର୍ବଯଜ୍ଞେଶ୍ୱର ହରି ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟେ ପ୍ରୀଣିତେ ପ୍ରୀଣିତମ ଜଗତ। ଭକ୍ତର ଭାବନାକୁ ନେଇକରି ମୁଁ ସେବକ କର୍ତ୍ତବ୍ୟ କରୁଛି। ଭକ୍ତ ହେଉଛି ଚାହିଁଲେ ଯେ ମୁଁ କିଛି ପ୍ରଭୁଙ୍କର ସେବା ଦେବି, ଆଉ ସେଇ ଉଦ୍ଦେଶ୍ୟ ନେଇକରି ଆମର ଅହମ୍ମଦାବାଦରୁ ଆସିଥିବା ଚିରାଗ ଚିନୁଭାଇ ପଟେଲ, ସାହଡ଼ ଗ୍ରାମର, ସିଏ ପ୍ରଭୁ ଜଗନ୍ନାଥଙ୍କ ସେବା ଉଦ୍ଦେଶ୍ୟରେ କ'ଣ ସେବା କରିପାରିବା ଯେତେବେଳେ ସେ ଉଦ୍ଦେଶ୍ୟ କହିଲେ, ଆମର ଉଦ୍ଦେଶ୍ୟ ଅଛି ମହାପ୍ରଭୁଙ୍କୁ କେମିତି ସମ୍ପୂର୍ଣ୍ଣ ସ୍ୱର୍ଣ୍ଣରେ ଆଭୂଷଣ ତ ହେଇଛନ୍ତି, କିନ୍ତୁ ଆହୁରି ସୁନ୍ଦର ଭାବରେ ଆଉ ତାଙ୍କର ସମସ୍ତ ଅଳଙ୍କାର କେମିତି ଆହୁରି ହେଇପାରିବ, ସେଇ ଉଦ୍ଦେଶ୍ୟ ଅଛି। ସେଇ ଉଦ୍ଦେଶ୍ୟ ମଧ୍ୟ ଶେଷ ପର୍ଯ୍ୟନ୍ତ ଜାରି ରହିବ। ତେଣୁକରି ସେଇ ଉଦ୍ଦେଶ୍ୟ ରଖି ମୁଁ ତାଙ୍କୁ କହିଲି ଯେ ମହାପ୍ରଭୁଙ୍କର ତିଲକ ଟିକେ ପୁରୁଣା ହେଇଗଲାଣି, ଆପଣ ତିଲକ ଯଦି ଲଗେଇ ପାରିବେ ଭଲ କଥା। ଆଉ ସିଏ ସାଙ୍ଗୁ ସାଙ୍ଗୁ ସେଠି ଆଗ୍ରହ ପ୍ରକାଶ କଲେ। ତାପରେ ମୁଁ ଚିଫ୍ ଆଡ଼ମିନିଷ୍ଟ୍ରେଟରଙ୍କୁ ଜଣେଇଲି ଏବଂ ତାର ଯେଉଁ ପ୍ରୋସିଜିଓରରେ ତାଙ୍କର ରାଜସ୍ଥାନରୁ ବଣିଆ ଡାକିରି ତିଲକର ମାପ ନେଇ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ସେ ସମର୍ପଣ କରୁଛନ୍ତି। ଆଉ ଆମେ ବହୁତ ଖୁସି। ମହାପ୍ରଭୁ ହେଉଛନ୍ତି ସେଇଭଳି ଚିରାଗ ବାବୁଙ୍କ ଭଳି ସମସ୍ତ ଭକ୍ତମାନଙ୍କୁ ଆନନ୍ଦରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା।
ନିଶ୍ଚିତ ଭାବରେ ଆମେ କଥା ହେବା ଯେ ଆଜ୍ଞା, କ'ଣ କହିବେ ଯେ ଯେଉଁ ରହିଛି ଦୁଇଟି ତିଲକ ରହିଛି ବା ମୁକୁଟ ରହିଛି, ତାଙ୍କୁ ପୂଜା ଅର୍ଚ୍ଚନା କରିବା, ନୃତ୍ୟ କରିବା, ଏଇ ଯେଉଁ ଜିନିଷ?
ହଁ, ଆପଣ ଦେଖନ୍ତୁ, ସୁଦୂର ଗୁଜୁରାଟରୁ ପାଖାପାଖି 300 ଭକ୍ତ ଆସିଛନ୍ତି। ତେଣୁ ଆମେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପ୍ରଭୁଙ୍କ ମହିମା ତ ସମସ୍ତ ସାରା ବିଶ୍ୱରେ ବିଦିତ। ଆମେ ତା ସାଙ୍ଗେ ସାଙ୍ଗେ ଚାହିଁଲୁ ଓଡ଼ିଶୀ କଳା ସଂସ୍କୃତି, ଓଡ଼ିଶାର ଯେଉଁ ନିପୁଣତା, ଆଗରୁ ଭବ୍ୟ ଯେଉଁ ଆମର ଦିବ୍ୟ ପରମ୍ପରା ରହିଛି, ସେଥିରେ ବି ସେ ଆମ ଅତିଥିମାନଙ୍କୁ ବି ଆମେ ଧୀରେ ଧୀରେ ସବୁ ଜିନିଷ ତାଙ୍କୁ ଜଣାଇବା। ଆମ ଓଡ଼ିଶା ସଂସ୍କୃତି, ଓଡ଼ିଶା କଳା, ଓଡ଼ିଶା କାରୁକାର୍ଯ୍ୟ ବିଷୟରେ ବି ସେମାନେ ଜାଣନ୍ତୁ। ଜଗନ୍ନାଥଙ୍କ ମହିମା, ଜଗନ୍ନାଥଙ୍କର ମନ୍ଦିରର ବିଶେଷତ୍ୱ ଆଉ ଜଗନ୍ନାଥଙ୍କର ଯେଉଁ ବିଶ୍ୱ ଦରବାର ଯେଉଁ ପ୍ରସିଦ୍ଧି, ଏଇଟା ବି ସେମାନେ ଆମର ସେ ଅତିଥିମାନଙ୍କୁ ବିଶ୍ୱ ଏଥିରେ ଖାଲି ଗୁଜୁରାଟରୁ ଆସିନାହାନ୍ତି, ପାଖାପାଖି ଅଷ୍ଟ୍ରେଲିଆରୁ ବି ଆସିଛନ୍ତି, ୟୁଏସ୍ରୁ ଆସିଛନ୍ତି, ସମସ୍ତ ଆମର ଗୁଜୁରାଟର ବନ୍ଧୁମାନେ ସବୁ ଯେଉଁ ଆସିଛନ୍ତି, ସେମାନେ ଆମର ଏଇ ଭବ୍ୟ ଯେଉଁ ଶ୍ରଦ୍ଧା ଆଉ ଯେଉଁ ଭକ୍ତି ନେଇକି ଆସିଛନ୍ତି, ସେମାନେ ଯେମିତି ଗଦଗଦ ହେଇକି ଫେରନ୍ତୁ, ସେଇ ହିସାବରେ ଆମେ ଓଡ଼ିଶାର ସବୁ ଜିନିଷ ତାଙ୍କୁ ଚାହିଁଲୁ ଏଇ ଭକ୍ତି ସାଙ୍ଗରେ ଆମର ଓଡ଼ିଶାର ନୃତ୍ୟ କଳା ସଂସ୍କୃତି ବି ସେଇଟା ବି ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ରଖିପାରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ମନୋଭାବ ରହିଛି। ଭକ୍ତ ବି ଚାହୁଁଥିଲେ, ଯେତେବେଳେ ସେ ଶ୍ରୀମନ୍ଦିରକୁ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ସେହି ସମୟରେ ମହାପ୍ରଭୁଙ୍କ ପାଇଁ ବା ମହାପ୍ରଭୁଙ୍କର ଯେଉଁ ସ୍ୱର୍ଣ୍ଣାଳଙ୍କାର ରହିଛି, ସେଥିରେ ଯେଉଁ ଜିନିଷଟି ଟିକେ କ୍ଷୟ ହେଇଗଲାଣି, ତାକୁ ସେ ଦାନ କରିବେ ବୋଲିକିରି ସେ ଚିନ୍ତା କରିଥିଲେ ଏବଂ ସେ ସମ୍ପର୍କରେ ଛତିଶା ନିଯୋଗ ମହାନାୟକଙ୍କୁ ମଧ୍ୟ ସେ ଜଣାଇଥିଲେ। ଏବଂ ତାପରେ ଆଜି ଆପଣ ଦେଖୁଛନ୍ତି ଯେଉଁ ଦୁଇଟି ଯେଉଁ ରହିଛି ଆମର ଯେଉଁ ତିଲକ ରହିଛି, ଏଇ ତିଲକ ପ୍ରାୟ 1 କେଜି ଓଜନର ତିଲକ ରହିଛି ଏବଂ ଯାହାର ମୂଲ୍ୟ ପ୍ରାୟ 78 ଲକ୍ଷ ଟଙ୍କା ହେବ ବୋଲିକିରି ଯାହା ସେମାନେ କହିଛନ୍ତି। ଏବଂ ଯେଉଁ ରୂପାର ତିନୋଟି ମୁକୁଟ ରହିଛି, ତାହା ମଧ୍ୟ 1 ଲକ୍ଷ ଟଙ୍କା ମୂଲ୍ୟର ହେବ। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ ଏଇ ତିଲକକୁ ବ୍ୟବହାର କରିବେ ଏବଂ ଯେତେବେଳେ ସୁନାବେଶରେ ମହାପ୍ରଭୁ ଦର୍ଶନ ଦେବେ, ସେ ସମୟରେ ଏଇ ତିଲକ ପରିଧାନ କରିବେ ବୋଲିକିରି ମଧ୍ୟ ଯାହା ସୂଚନା ଦେଉଥିଲେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।